ଆଶା କରୁଛି ଆପଣମାନେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ତ ସାଙ୍ଗମାନେ, ଆଜି ମୁଇଁ ଆସିଛେ ଆମର୍ ଗାଁର ଗୋଟେ ବ୍ୟୁଟିଫୁଲ୍ ସୁନ୍ଦର ଜାଗାକେ। ଆଉ ଏଇ ଜାଗା ହେଉଛି ଆମର୍ ଗାଁର ସବସେ ବ୍ୟୁଟିଫୁଲ୍ ସୁନ୍ଦର ଜାଗାଟେ। ଇ ଜାଗା ଫାର୍ଷ୍ଟ ଟାଇମ୍ ମୁଇଁ ଆସୁଛେ। ମୁଇଁ ସାନରୁ ବଡ଼ ହେଲି ଆଉ ଇନେକେ ନି ଆସିଥି, ଫାର୍ଷ୍ଟ ଟାଇମ୍ ଇ ଜାଗାକେ ଆସୁଛେ ଆଉ ବହୁତ ଭଲ୍ ଲାଗୁଛେ ଇ ଜାଗା। ଆଉ ବହୁତ ଶାନ୍ତି ଆଉ ବହୁତ ମଜା ଲାଗୁଛେ। ପବନ ଆସୁଛେ, ପାଣି ଆସୁଛେ।
ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲଟେ ଅଛି ରାସ୍ତାରେ। ଆଉ ଏଇଟା ହଉଛେ ଜଙ୍ଗଲ। ଆଉ ଏଇନେ ଚାଷ କରୁଛନ୍, ଧାନ ଚାଷ। ଆଉ ଏଇ ଜାଗାରେ ବିଲେ ଚାଷ ବହୁତ କରୁଛନ୍। ଆଉ ଏଇ ଜାଗା ଦିନମା
ଧାନ ଯେତେ ମଜା ଲାଗ୍ବା, ସନ୍ଧ୍ୟାରେ ଆର୍ ଡବଲ ମଜା ଲାଗ୍ବା।
ତ ଚାଲ ଯିମା ଆଉ ଆଗକେ ଦେଖମା ଆଉ ଆଗକେ ଆଉ କାଣା କାଣା ଅଛି ଆଉ କେନ୍ତା ସିନ୍ ଯେ। ତ ସାଙ୍ଗମାନେ, ଯେତେ ବି ଆମର ପୂର୍ବଜ ଥିଲେ, ଦାଦା ଭାଇ ଯେତେ ବି ଥିଲେ, ସେ ଟାଇମ୍ରେ ତାକର୍ ଜାଗାରେ ମୋବାଇଲ ନେଇ ଥାଇ ବା କ୍ୟାମେରା ନେଇ ଥାଇ ଯେ ଏଇ ଜାଗାଟା କ୍ୟାପଚର୍ ନେଇ ହେଇପାରି ଆଉ ଏଇ ବିଷୟରେ ସେମାନେ ନେଇ ଜାନିପାରି ଆଉ ଆମେ ବି ନେଇ ଜାନିପାରି। ତ ଆମର୍ ଟାଇମ୍ରେ ମୋବାଇଲ, କ୍ୟାମେରା ସବୁ ଯନ୍ତ୍ରପାତି ଅଛେ। ତ ଆମେ ଏ ବିଷୟରେ ଚାହୁଁଛୁ ଆପଣମାନଙ୍କର ସଙ୍ଗେ କି ଆମର୍ ଗାଁ ଗହଲି ଜାଗାରେ ବି ଏମିତି ସିନ୍ ଅଛି। ଆଗାଡ଼େ ଦା ମାନେ ଯାଉଛନ୍। ଆଉ ଏଇଟା ହେଲା କର୍ଲାଗୁଡ଼ାର ଏରିଆ। ସେ ଏରିଆକେ ଆମେ ଆସିଛୁ। ଏଇଟା ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛେ।
ତ ନମସ୍କାର ସାଙ୍ଗମାନେ, ଆଉ ଏନ୍ତା ୟୁନିକ୍ ଜାଗା ମାନେ ଗାଁ ଗହଲିର ଦେଖ୍ବାର୍ ଲାଗି, ଜାନବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କାଏଁଯେ କି ମୁଇଁ ଆପଣମାନକେ ଏନ୍ତି ଜାଗା ଆଉ ଗାଁ ଗହଲିର ବିଷୟରେ ଅପଡ଼େଟ୍ ସବୁବେଲେ କହୁଥିବି। ଆଉ ମୋର୍ ଲାଇଫ୍ ଷ୍ଟାଇଲ୍ର ବିଷୟରେ ଜାନବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ, ସନ୍ଧ୍ୟା ବେଲେ ଖରା ଟିକେ ଟିକେ କରିଛେ ଯେ ମଜା ଲାଗୁଛେ। ସିନ୍ ବି ଦେଖବାର୍ ଲାଗି ବହୁତ ଭଲ୍ ଦିଖୁଛେ, ଭଲ୍ ଲାଗୁଛେ। ତ ସାଙ୍ଗମାନେ, ଦେଖିପାରୁଥିବେ କି ଏଇଟା ପାଣି ଯାଉଛେ ଡଙ୍ଗର ଆଡ଼ୁ। ଏ ପାଣି ହଉଛେ ଡଙ୍ଗରରୁ ଆସୁଛେ ଆଉ ଏଇଟା ଖେତ ଆଡ଼ୁ ହେଇକରି ଯାଉଛେ ଡୁଲିକେ। ଆଉ ଏଇ ପାନି ଭଲଟା ନା ଯେ ଏଇଟା ଖେତକେ ହେଇକରି ଯାଉଛେ ଯେ ଖତ ଖୁତା ଦଉଛନ୍ ଯେ ଏଇଟା ପାନି ଟିକେ ଖରାପ ହେଇଯାଉଛେ, କାଁଜେ କି ଖତ ଦଉଛନ୍ ଯେ ସେତାର ଲାଗି, ନି ହେଲେ ଭଲ୍ ପାନି ନା ଏଇଟା। ଆଉ ଏଇଟା ଇ ଆଡ଼ୁ ଯାଉଛେ ତଲ୍ ଆଡ଼କେ।
ତ ସାଙ୍ଗମାନେ, ଏଇଟା ଗୋଟେ ଛତୁ ଅଛି ଆଉ ଏଇଟା ହଉଛି ବାଞ୍ଜି ଛତୁ କହେସନ୍। ଆଉ ଏଇଟା ଗୋଟେ ସୁନ୍ଦର ଫୁଲ ଅଛି। ଏଇ ଫୁଲର ନାଁ ନି ଜାନେ, ଆପଣମାନେ ଜିନିଷ ବେଲେ କମେଣ୍ଟ କରିବେ କି ଏଇଟା କାଁ ଫୁଲ ବୋଲିକରି। ମାତ୍ର ବହୁତ ଭଲ ଦିଶୁଛେ, ସୁନ୍ଦର ଦେଖୁଛେ ଫୁଲଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଇନୁ ଗୋଟେ ବି ପାଣି ଆସୁଛେ ଆଉ ଏଇଟା କି ଛୋଟିଆ ଜୋର ଗୋଟେ ବି କହିପାରବ। କେନ୍ତା ପାଣି ଆସୁଛେ ଦେଖ। ଆଉ ଇଟା ତ ଆମର୍ ଗାଁକେ ଯାଉଛେ, ଆମର୍ ଗାଁ ଆଡ଼େ। ଆମର୍ ଗାଁ ତ ତଲ୍ ଆଡ଼େ ଅଛି ଆଉ ଡଙ୍ଗର ଉପର ଆଡ଼େ ଅଛି, ତ ସେତାର୍ ଲାଗି ତଲ୍କେ ସେ ପାଣି ଯାଉଛେ। ଆଉ ଇଟା ଗଛ ମାନେ ଅଛେ। ଆଉ ଇନେ ପାଣିର ଅସୁବିଧା ନେଇ ନା, ସବୁ ତ ଡଙ୍ଗରରୁ ଆସୁଛେ। ମାତ୍ର କେନାଲ ପାଣି ନେଇ ଛାଡ଼ବା ଇନେ, ସବୁ ପାଣି ଆସୁଛେ ନା। ବର୍ଷା ମାସେ ବେଲେ ପାଣିର ଅସୁବିଧା ନେଇ ନା, ପାଣି ତ ଡଙ୍ଗରରୁ ଆସୁଛେ। ହଁ, ଯାଉଛେ ରହ। ତ ସାଙ୍ଗମାନେ, ଏଇଟା ହଉଛେ ସାରୁ ଗଛ। ଇତାର ତଲେ କନ୍ଦା ଭଳିଆଟା ବାହାରେସି, ଯେଟା ଖାଏସନ୍। ଏଇଟା ହଉଛେ କପା ଗଛ ଆଉ କପା ଦ୍ୱାରା ସୋଫା, ବେଡ୍, ଚାଦର ଓଢ଼ବାଟା ବନା ହେସି, ଇତାର ଦ୍ୱାରା ଏଖା ବନା ହେସି। ଆଉ ଏଇଟା ଆମର୍ ଗାଁ ଗହଲିନେ ଚାଷ କରସନ୍।
ତ ସାଙ୍ଗମାନେ, ଏଇଟା ଆମେ ଡଙ୍ଗରକେ ଯାଉଛୁଁ ଆଉ ତଲର ଭିଡ଼ିଓ ଏତେ ନା, ଆଉ ଡଙ୍ଗରର ଭିଡ଼ିଓ ଯେନ୍ଟା ଚେକମୁ ବା ଡଙ୍ଗରକେ ଯିମୁ ସେନର ଭିଡ଼ିଓ ଏକ୍ସଟ୍ରା ଆସ୍ବା ଆଉ ସେଟା ଏକ୍ସଟ୍ରା ଅପଲୋଡ଼ କରବି, ସେଟା ଆପଣମାନେ ଦେଖିବେ।
So thank you watching my video.